ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେମାନେ କେତେ ଗୁଡ଼ିଏ ଓଡ଼ିଆର PC1 ଓଡ଼ିଆର ପେଡ଼ାଗୋଜିର MCQs ଉପରେ ଆଲୋଚନା କରିବା, ଯେଉଁ MCQs ଗୁଡ଼ିକ ହେଉଛି ବଛା ବଛା MCQs ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ MCQs, ଯାହାକି ଆଗାମୀ ଦିନରେ ଯେଉଁ ବିଜ୍ଞପ୍ତି ବାହାରିବାକୁ ଅଛି JTCର, ସେଥିରେ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେବାକୁ ଯାଉଛି, ସେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣମାନେ ଏଇଭଳି କୋଶ୍ଚିନ୍ର ସମ୍ମୁଖୀନ ହେବେ। ତେଣୁକରି ଆସନ୍ତୁ ସମସ୍ତେ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କୋଶ୍ଚିନ୍ ରହିଛି ଆଜିର, ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ଚାରୋଟି ଅପସନ୍ ରହିଛି। ପ୍ରଥମ ଅପସନ୍ରେ ରହିଛି ଭାଷା, ଅପସନ୍ ବି ହେଉଛି ଗଣିତ, ଅପସନ୍ ସି ହେଉଛି ବିଜ୍ଞାନ ଏବଂ ଅପସନ୍ ଡି ହେଉଛି ସାଧାରଣ ଜ୍ଞାନ। ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ତ ପ୍ରାଥମିକ ସ୍ତରରେ ସବୁଠାରୁ ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ତ ପ୍ରଥମ ଅପସନ୍ ରହିଛି ଗଣିତ ଜ୍ଞାନ, ଅପସନ୍ ନମ୍ବର ବି ସାମାଜିକ ପାଠ, ଅପସନ୍ ନମ୍ବର ସି ଭାଷା ଶିକ୍ଷାର କୌଶଳ, ଅପସନ୍ ନମ୍ବର ଡି ରହିଛି ବିଜ୍ଞାନ ପାଠ। ତ ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ ଆମକୁ କିଏ ସାହାଯ୍ୟ କରିଥାଏ? ନା ଆମକୁ ଭାଷା ଶିକ୍ଷାର କୌଶଳ ହିଁ ସାହାଯ୍ୟ କରିଥାଏ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତ ଆଜିର ନେକ୍ସଟ କ୍ୱେଶ୍ଚିନ୍, କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ପ୍ରଥମ ଅପସନ୍ ରହିଛି ଉତ୍ତମ ଉପକରଣ, ଅପସନ୍ ନମ୍ବର ବି ଆଧୁନିକ ଯନ୍ତ୍ରର ବ୍ୟବହାର, ଅପସନ୍ ନମ୍ବର ସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା, ଅପସନ୍ ନମ୍ବର ଡି ରହିଛି ଆଗ୍ରହର ସହିତ କାମ କରିବା। ତ କୌଣସି କାର୍ଯ୍ୟ କରି ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ କ'ଣ ଆବଶ୍ୟକ ପଡ଼ିଥାଏ? ନା ଆମକୁ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବାକୁ ପଡ଼ିଥାଏ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। କୌଣସି କାର୍ଯ୍ୟ କରି ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଆଗେ କ'ଣ କରିବାକୁ ପଡ଼େ? କାର୍ଯ୍ୟର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍ଥିର କରିବାକୁ ପଡ଼ିଥାଏ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଅପସନ୍ ନମ୍ବର ଏ ହେଉଛି 4ଟି, ଅପସନ୍ ନମ୍ବର ବି 5ଟି, ଅପସନ୍ ନମ୍ବର ସି 9ଟି, ଅପସନ୍ ନମ୍ବର ଡି 2ଟି। ତ ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ହେଉଛି କେତୋଟି? ନା ସର୍ବନିମ୍ନ ଦକ୍ଷତା ହେଉଛି 9ଟି। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍, ସି ହେଉଛି ଏହାର ସଠିକ୍ ଆନ୍ସର୍। ସର୍ବନିମ୍ନ 9ଟି ଦକ୍ଷତା ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ଯେଉଁ ଭାଷା ଶିକ୍ଷାର 9ଟି ସର୍ବନିମ୍ନ ଦକ୍ଷତା ରହିଛି, ସେ ଦକ୍ଷତାମାନଙ୍କ ମଧ୍ୟରୁ କେଉଁଟି ସର୍ବନିମ୍ନ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ନମ୍ବର ଏ ଶୁଣିବା, ଅପସନ୍ ନମ୍ବର ବି ହେଉଛି ବ୍ୟାକରଣ ସୂତ୍ର ଜାଣିବା, ଅପସନ୍ ନମ୍ବର ସି ହେଉଛି ଲେଖିବା, ଅପସନ୍ ନମ୍ବର ଡି ହେଉଛି ପଢ଼ିବା। ତ ସର୍ବନିମ୍ନ ଦକ୍ଷତା କେଉଁଟା ନୁହେଁ? ନା ବ୍ୟାକରଣ ସୂତ୍ର ଜାଣିବା। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍, ବ୍ୟାକରଣ ସୂତ୍ର ଜାଣିବା। ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? Option number A 30%, option number B ହେଉଛି 50%, option number C 40%, option number D 60%। ତ କେତେ ପରସେଣ୍ଟ ଗୁରୁତ୍ୱ ଦିଆଯାଇଛି? ନା 40% ଗୁରୁତ୍ୱ ଦିଆଯାଇଛି। ଭାଷା ଉପରେ ପ୍ରାଥମିକ ସ୍ତରରେ 40% ଗୁରୁତ୍ୱ ଦିଆଯାଇଛି, 40%। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ଅପସନ୍ ନମ୍ବର ଏ ଲେଖିବା, ଅପସନ୍ ନମ୍ବର ବି ପଢ଼ିବା, ଅପସନ୍ ନମ୍ବର ସି କିଛି ଶବ୍ଦ, ଅପସନ୍ ନମ୍ବର ଡି ସାହିତ୍ୟ। ତ ବିଦ୍ୟାଳୟକୁ ଆସିବା ପୂର୍ବରୁ ପିଲାଟି ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ନା ନିଜ ମାତୃଭାଷାରେ କେତେ ଗୁଡ଼ିଏ ଶବ୍ଦ ଜାଣିଥାଏ। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍, କିଛି ଶବ୍ଦ।
ତ ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ନମ୍ବର ଏ, ପିଲାଟି କ'ଣ ଜାଣିଛି ତାହା ଜାଣିବା। ଅପସନ୍ ନମ୍ବର ବି, ପିଲାଟି କ'ଣ ପଢ଼ିବ ତାହା ଜାଣିବା। ଅପସନ୍ ନମ୍ବର ସି, ପିଲାଟି ମାତୃଭାଷା ପାଇଁ କେତେ ଆଗ୍ରହୀ ଜାଣିବା। ଅପସନ୍ ନମ୍ବର ଡି, ପିଲାର ପରିବାର ସମ୍ପର୍କରେ ଜାଣିବା। ତ ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବା ଆବଶ୍ୟକ ନା ପିଲାଟି ମାତୃଭାଷାରେ କ'ଣ ଜାଣିଛି ପ୍ରଥମେ ତାହା ଜାଣିବା ଆବଶ୍ୟକ। ତ ସେ କ୍ଷେତ୍ରରେ ଆମର ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ପିଲାଟି କ'ଣ ଜାଣିଛି ତାହା ପ୍ରଥମେ ଶିକ୍ଷକ ଜାଣିବେ। ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଅପସନ୍ ନମ୍ବର ଏ, ଜ୍ଞାନଭିତ୍ତିକ। ଅପସନ୍ ନମ୍ବର ବି, ତଥ୍ୟଭିତ୍ତିକ। ଅପସନ୍ ନମ୍ବର ସି, ଆନନ୍ଦ ଭିତ୍ତିକ। ଅପସନ୍ ନମ୍ବର ଡି, ସଙ୍ଗୀତ ଭିତ୍ତିକ। ତ ମାତୃଭାଷା ଶିକ୍ଷାଦାନ କେଉଁଭଳି ହେବା ଆବଶ୍ୟକ ନା ମାତୃଭାଷା ଶିକ୍ଷାଦାନଟା ସବୁବେଳେ ପାଇଁ ଆନନ୍ଦ ଭିତ୍ତିକ ହେବା ଆବଶ୍ୟକ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ସମସ୍ତ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ। ତ ସମସ୍ତେ ପ୍ରିପେୟାର ହୁଅନ୍ତୁ, ସମସ୍ତେ ଏକ୍ଜାମ୍ ଆପିୟର କରନ୍ତୁ, ସମସ୍ତେ ସକ୍ସେସ୍ ପାଆନ୍ତୁ। ଆସନ୍ତୁ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ତ ପ୍ରଥମ ଅପସନ୍ ରହିଛି ପିଲାର ସ୍ତରକୁ ଆସିବେ। ଅପସନ୍ ନମ୍ବର ବି, ନିଜର ଜ୍ଞାନ ସ୍ତରକୁ ଆସିବେ। ଅପସନ୍ ନମ୍ବର ସି, ପାଠ୍ୟପୁସ୍ତକର ସ୍ତରକୁ ଆସିବେ। ଅପସନ୍ ନମ୍ବର ଡି, ପଠିତ ପୁସ୍ତକର ସ୍ତରକୁ ଆସିବେ। ତ ମାତୃଭାଷା ଶିକ୍ଷକ, ମାତୃଭାଷା କ'ଣ ନା ମାତୃଭାଷା ଶିକ୍ଷାଦାନ କଲାବେଳେ ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ ନା ପିଲାର ସ୍ତରକୁ ଆସିବେ। ପିଲାର ସ୍ତରକୁ ଆସି ଶିକ୍ଷକ ମାତୃଭାଷା ଶିକ୍ଷାଦାନ କରିବେ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ପିଲାଟି କିଛି କଥା କହୁଛି, ତ କହିଲା ସମୟରେ ପିଲାଟି କିଛି ଭୁଲ କରୁଛି, ତ ଶିକ୍ଷକ ଶୁଣିଲା ପରେ କ'ଣ କରିବେ ସେ ଜାଗାରେ? ଅପସନ୍ ନମ୍ବର ଏ, ଭୁଲକୁ ଚିହ୍ନଟ କରିବେ। ଅପସନ୍ ନମ୍ବର ବି, ଭୁଲକୁ ବାଛି ଜଣାଇବେ। ଅପସନ୍ ନମ୍ବର ସି, ଭୁଲକୁ ଠିକ୍ କରିବାକୁ କହିବେ। ଅପସନ୍ ନମ୍ବର ଡି, ପିଲାର ଭୁଲକୁ ସୁଧାର ଆଣିବା ଓ ନିଜେ ବାରମ୍ବାର ଠିକ୍ କରି କହିବେ। ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ କ'ଣ କରିବେ ନା ବାରମ୍ବାର ଠିକ୍ କରି କହିବେ। ତ ଏ କ୍ଷେତ୍ରରେ ସଠିକ୍ ଆନ୍ସର୍ କ'ଣ ହେବ ନା ସଠିକ୍ ଆନ୍ସର୍ ହେଉଛି ପିଲାର ଭୁଲକୁ ସୁଧାରିବେ ଏବଂ ନିଜେ ଠିକ୍ କରି କହିବେ। ବାରମ୍ବାର ଠିକ୍ କରି କହିଲେ ପିଲା ଶୁଣିବ। ଶୁଣିଲା ପରେ ପିଲା ଯେଉଁ କହିଲା ବେଳେ ଯେଉଁ ମିଷ୍ଟେକ୍ କରୁଛି, ଭୁଲ କରୁଛି, ଆଉ ଭୁଲ କରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ରହିଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ତ ପ୍ରଥମ ଅପସନ୍ ରହିଛି ଭାଷା ଜ୍ଞାନ, ଅପସନ୍ ବିରେ ରହିଛି ବିଷୟ ଜ୍ଞାନ, ଅପସନ୍ ସିରେ ରହିଛି ଶିକ୍ଷାଦାନ ଅଭିଜ୍ଞତା ଏବଂ ଅପସନ୍ ଡିରେ ରହିଛି ଧୈର୍ଯ୍ୟ। ତ ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର ନା ସବୁଠୁ ବଡ଼ ଜିନିଷ ଗୁଣ ହେଉଛି କ'ଣ ନା ଧୈର୍ଯ୍ୟ ରହିବା ଦରକାର। ପେସେନ୍ସ ରଖିବେ ଶିକ୍ଷକ, ରଖିଲେ ଯାଇ ମାତୃଭାଷା ଶିକ୍ଷାଦାନ କରିବେ। ତ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ପଢ଼ିବା, ଅପସନ୍ ନମ୍ବର ଡି ସ୍ୱଶିକ୍ଷଣ। ପିଲାମାନଙ୍କୁ ଦଳ ଦଳ କରି ବସାଇ ଯଦି ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଶିକ୍ଷକ ଦେବେ, ତାହେଲେ ପିଲାମାନଙ୍କର କେଉଁ ଦକ୍ଷତାର ବିକାଶ ଘଟିବ ନା ପିଲାମାନେ ନିଜେ ନିଜେ ଶିଖିବେ ବା ସ୍ୱଶିକ୍ଷଣ ପିଲାମାନଙ୍କ ମଧ୍ୟରେ ଘଟିବ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଏଠି ନୁହେଁ ପଚାରିଛି। ଅପସନ୍ ନମ୍ବର ଏ ଗଳ୍ପ କଥନ, ଅପସନ୍ ନମ୍ବର ବି ଗୀତ ବୋଲିବା, ଅପସନ୍ ନମ୍ବର ସି ମୁଖସ୍ଥୀକରଣ, ଅପସନ୍ ନମ୍ବର ଡି ବର୍ଣ୍ଣନା କରିବା। କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଅନୁକୂଳ ନୁହେଁ କେଉଁ ପନ୍ଥାଟି ନା ମୁଖସ୍ଥୀକରଣ। ମୁଖସ୍ଥୀକରଣ ବା ରୋଟ୍ ଲର୍ଣ୍ଣିଂ କ'ଣ ନା ଅନୁକୂଳ, ଭାଷା ଶିକ୍ଷା ଦେବା ପାଇଁ ଅନୁକୂଳ ନୁହେଁ ମୁଖସ୍ଥୀକରଣ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଅପସନ୍ ନମ୍ବର ଏ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଅପସନ୍ ନମ୍ବର ବି ଶିକ୍ଷକଙ୍କର ଅଂଶଗ୍ରହଣ, ଅପସନ୍ ନମ୍ବର ସି ପିଲାମାନଙ୍କର ନୀରବତା, ଅପସନ୍ ନମ୍ବର ଡି ଶ୍ରେଣୀରେ ଶିକ୍ଷାଦାନ। ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ ନା ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ପିଲାମାନେ କେତେ ଶିକ୍ଷଣରେ ଅଂଶଗ୍ରହଣ କରୁଛନ୍ତି, ସେଇ ଜିନିଷ ଉପରେ ଶିକ୍ଷକ ଭାଷା ଶିକ୍ଷଣ ବେଳେ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ଏ ହେଉଛି କ'ଣ ସବୁଠୁ ଠିକ୍। ଅପସନ୍ ନମ୍ବର ବି ଶିକ୍ଷକଙ୍କ କଥା କହିଲା, ପିଲାମାନଙ୍କର ନୀରବତା କଥା କହିଲା, ଭୁଲ ହେବ। ଶ୍ରେଣୀରେ ଶିକ୍ଷାଦାନ, ଇଏ ବି ଭୁଲ ହେବ। ତେଣୁକରି ଅପସନ୍ ନମ୍ବର ହେଉଛି ବେଷ୍ଟ, ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ ଉପରେ ଶିକ୍ଷକ ଗୁରୁତ୍ୱ ଦେବା ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ କେଉଁଟି? ଭାଷା ଶିକ୍ଷଣର ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟି? ପ୍ରଥମ ଅପସନ୍ ରହିଛି କହିବା, ଦ୍ୱିତୀୟ ଅପସନ୍ ରହିଛି ଶୁଣିବା, ତୃତୀୟ ଅପସନ୍ ରହିଛି ପଢ଼ିବା ଏବଂ ଚତୁର୍ଥ ଅପସନ୍ ରହିଛି ଲେଖିବା। ଭାଷା ଶିକ୍ଷଣର ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ କ'ଣ ନା LSRW, listening, speaking and reading and writing. ତ ପ୍ରଥମେ ଆସିଲା କ'ଣ ଏଲ୍, ଏଲ୍ ମାନେ ହେଉଛି ଲିସନିଂ। ତ ପ୍ରଥମେ କ'ଣ ହେବ ନା ଶୁଣିବା। ତ ଅପସନ୍ ନମ୍ବର ବି ହେଉଛି ଏଠି ସଠିକ୍ ଆନ୍ସର୍। ପ୍ରଥମେ ଆସିବ ଲିସନିଂ, ତାପରେ ଆସିବ ସ୍ପିକିଂ, ତାପରେ ଆସିବ ରିଡ଼ିଂ, ତାପରେ ଆସିବ ରାଇଟିଂ, LSRW। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣର ବ୍ୟବହାର କରିପାରିବେ? Option number A chalk, option number B ହେଉଛି flash card, option number C ହେଉଛି ଅକ୍ଷର ତାଲିକା, ଅପସନ୍ ନମ୍ବର ଡି ହେଉଛି ବ୍ଲାକବୋର୍ଡ଼। ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣର ବ୍ୟବହାର କରିପାରିବେ ନା ଫ୍ଲାସ୍ କାର୍ଡ଼, ଯେଉଁ ଉପକରଣ ଅଛି ଫ୍ଲାସ୍ କାର୍ଡ଼ର ବ୍ୟବହାର କରିପାରିବେ। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କି ସୁବିଧା ଦେବେ? ଅପସନ୍ ଏ ବସି ବହି ପଢ଼ିବା, ଅପସନ୍ ନମ୍ବର ବି ଖବରକାଗଜ ପଢ଼ିବା, ଅପସନ୍ ନମ୍ବର ସି ଚିତ୍ର କରିବା, ଅପସନ୍ ନମ୍ବର ଡି ଅନ୍ୟ ପିଲାମାନଙ୍କ ସହିତ ମିଶି କ'ଣ କରିବା ନା ଦଳଗତ ଆଲୋଚନା। ସ୍ୱଶିକ୍ଷଣ ପାଇଁ କ'ଣ ଦଳଗତ ଆଲୋଚନାଟା ହେଉଛି ମୁଖ୍ୟ। ଦଳଗତ ଆଲୋଚନା ହେଲେ କ'ଣ ହେବ ନା ପିଲାମାନଙ୍କର ସ୍ୱଶିକ୍ଷଣ ହେବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନାର ସୁବିଧା ଦେଲେ କ'ଣ ହେବ ନା ସ୍ୱଶିକ୍ଷଣ ଦକ୍ଷତା, ଭାଷା ଶିକ୍ଷଣର କ'ଣ ହେବ ନା ସ୍ୱଶିକ୍ଷଣ ଦକ୍ଷତା ବୃଦ୍ଧି ପାଇବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ପଢ଼ିବା ଏବଂ ଅପସନ୍ ନମ୍ବର ଡି ଲେଖିବା। ତ କେଉଁ ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବା ଆବଶ୍ୟକ?
ନା ଶୁଣିବା ଦକ୍ଷତା ହାସଲ କରିଥିବା ଆବଶ୍ୟକ। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ଏ ପଢ଼ିବା, ଅପସନ୍ ନମ୍ବର ବି ଲେଖିବା, ଅପସନ୍ ନମ୍ବର ସି କହିବା ଏବଂ ଅପସନ୍ ନମ୍ବର ଡି ଶବ୍ଦକୋଷ ବ୍ୟବହାର କରିବା। ତ ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ନା କହିବା ଦକ୍ଷତାର ଅନ୍ତର୍ଭୁକ୍ତ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅପସନ୍ ନମ୍ବର ଏ ଅନୁକରଣ କରିବା, ଅପସନ୍ ନମ୍ବର ବି ହସିବା, ଅପସନ୍ ନମ୍ବର ସି କାନ୍ଦିବା ଏବଂ ଅପସନ୍ ନମ୍ବର ଡି ଶୋଇବା। ତ ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୋଇଥାଏ? କେଉଁ ପ୍ରବୃତ୍ତି ସହାୟକ ହୋଇଥାଏ? ନା ଅନୁକରଣ ପ୍ରବୃତ୍ତି ହେଉଛି କ'ଣ ହୁଏ ନା ଲିଖନରେ ସହାୟକ ହୋଇଥାଏ, ଅନୁକରଣ କରିବା ପ୍ରବୃତ୍ତିଟା। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଅପସନ୍ ନମ୍ବର ଏ ଗଣିତ, ଅପସନ୍ ନମ୍ବର ବି ମାତୃଭାଷା, ଅପସନ୍ ନମ୍ବର ସି ସାମାଜିକ ଶିକ୍ଷା, ଅପସନ୍ ନମ୍ବର ଡି ବିଜ୍ଞାନ। ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ କେଉଁଥିରେ? ନା ଅବଭିୟସଲି ମାତୃଭାଷା। ମାତୃଭାଷାରେ ହିଁ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ତ ଅପସନ୍ ନମ୍ବର ବି ହେଉଛି ଏଠି ସଠିକ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ? ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ଅପସନ୍ ନମ୍ବର ଏ ମାତୃଭାଷା, ଅପସନ୍ ନମ୍ବର ବି ହେଉଛି ପୁରାଣ, ଅପସନ୍ ନମ୍ବର ସି ଉପନ୍ୟାସ, ଅପସନ୍ ନମ୍ବର ଡି କବିତା। ନିଜର ଐତିହ୍ୟ ସଂସ୍କୃତି ବିଷୟରେ ପରିଚୟ ଲାଭ କରେ କେଉଁ ବିଷୟ ଶିକ୍ଷା କରିବା ଦ୍ୱାରା? ନା ମାତୃଭାଷା ଶିକ୍ଷା କରିବା ଦ୍ୱାରା ଶିକ୍ଷାର୍ଥୀ କ'ଣ କରେ ନା ନିଜର ଦେଶର ଐତିହ୍ୟ ସଂସ୍କୃତି ଉପରେ ବିଷୟରେ କ'ଣ ଶିକ୍ଷା ଲାଭ କରିଥାଏ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ଅପସନ୍ ନମ୍ବର ଏ ମାନବିକ ଗୁଣାବଳୀ, ଅପସନ୍ ନମ୍ବର ବି ଐତିହ୍ୟ, ଅପସନ୍ ନମ୍ବର ସି ସଂସ୍କୃତି, ଅପସନ୍ ନମ୍ବର ଡି ସମର ଶିକ୍ଷା। ତ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ହୁଏ ନା କ'ଣ? ନା ସମର ଶିକ୍ଷା ଆମର ଆବଶ୍ୟକ ନଥାଏ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ଅପସନ୍ ନମ୍ବର ଏ ବୈଜ୍ଞାନିକ ପରୀକ୍ଷଣ, ଅପସନ୍ ନମ୍ବର ବି ଜାତୀୟ ସଂହତି, ଅପସନ୍ ନମ୍ବର ସି ଆନ୍ତର୍ଜାତିକ ସଦ୍ଭାବ, ଅପସନ୍ ନମ୍ବର ଡି ମାନବିକ ଅଧିକାର। ତ ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଉପରେ ଜାଣିପାରିବା ନାହିଁ? ଆମେ ବୈଜ୍ଞାନିକ ପରୀକ୍ଷଣ ଯେଉଁ ରହିଛି, ଏଇଟା ବିଜ୍ଞାନ ସମ୍ବନ୍ଧୀୟ ପାଠ, ତ ବୈଜ୍ଞାନିକ ପରୀକ୍ଷଣ ପ୍ରସଙ୍ଗ ଉପରେ ଜାଣିପାରିବା ନାହିଁ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରିବାକୁ ଚେଷ୍ଟା କରେ? ଅପସନ୍ ନମ୍ବର ଏ ହସିବା, ଅପସନ୍ ନମ୍ବର ବି କାନ୍ଦିବା, ଅପସନ୍ ନମ୍ବର ସି ଶୁଣିବା, ଅପସନ୍ ନମ୍ବର ଡି ଖେଳିବା। ତ ଏହାର ସଠିକ୍ ଆନ୍ସର୍ ହେଉଛି ଶିଶୁଟି ଜନ୍ମ ହେଲା ପରେ ପରେ ଶୁଣିବା ଦକ୍ଷତା ଅର୍ଜନ କରିଥାଏ, ଶୁଣିବା ଦକ୍ଷତା। ତ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଅପସନ୍ ନମ୍ବର ଏ ଚକ୍ଷୁ ଦୋଷ, ଅପସନ୍ ନମ୍ବର ବି ଶ୍ରୁତି ଦୋଷ, ଅପସନ୍ ନମ୍ବର ସି ସ୍ପର୍ଶ ଦୋଷ, ଅପସନ୍ ନମ୍ବର ଡି ଚଳନ ଦୋଷ। ଏହାର ସଠିକ୍ ଆନ୍ସର୍ କ'ଣ?
ଯଦି ଶ୍ରୁତି ଦୋଷ ରହିଥିବ ପିଲାର, ତାହେଲେ ଶିଶୁଟି କ'ଣ କରିବ ନା କଥା କହିପାରିବ ନାହିଁ। ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ ଭଲ ପାଆନ୍ତି କାହିଁକି? ଅପସନ୍ ନମ୍ବର ଏ ସେବା ପାଇବା ପାଇଁ, ଅପସନ୍ ନମ୍ବର ବି ଖାଦ୍ୟ ଖୁଆଇବା ପାଇଁ, ଅପସନ୍ ନମ୍ବର ସି ଗପ ଶୁଣିବା ପାଇଁ, ଅପସନ୍ ନମ୍ବର ଡି ସୁରକ୍ଷା ପାଇଁ। ତ ପିଲାମାନେ ପରିବାର ଭିତରେ ବୁଢ଼ୀ ମାଆକୁ କାହିଁକି ଭଲ ପାଆନ୍ତି ନା ଅବଭିୟସଲି କ'ଣ ଗପ ଶୁଣିବା ପାଇଁ ଭଲ ପାଆନ୍ତି। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ମାନେ ପିଲାକୁ କେମିତି ଆଗ୍ରହୀ କରାଇବେ ମାତୃଭାଷା ପାଇଁ? ଅପସନ୍ ନମ୍ବର ଏ ବହି ପଢ଼ାଇବା, ଅପସନ୍ ନମ୍ବର ବି ଅକ୍ଷର ଘୋଷାଇବା, ଅପସନ୍ ନମ୍ବର ସି ଅକ୍ଷର ଲେଖିବା, ଅପସନ୍ ନମ୍ବର ଡି ଗଳ୍ପ ଓ ଗୀତ ଶୁଣାଇବା। ତ ସବୁଠୁ ବେଷ୍ଟ କ'ଣ ହେବ ନା ଗଳ୍ପ ଆଉ ଗୀତ ଶୁଣାଇବା ଦ୍ୱାରା ପିଲାଟି କ'ଣ ହେବ ନା ମାତୃଭାଷା ଶିକ୍ଷଣ ପାଇଁ ଆଗ୍ରହୀ ହେବ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଅପସନ୍ ନମ୍ବର ଏ କହିବା, ଅପସନ୍ ନମ୍ବର ବି ଶୁଣିବା, ଅପସନ୍ ନମ୍ବର ସି ଲେଖିବା, ଅପସନ୍ ନମ୍ବର ଡି ପଢ଼ିବା। ଆମେ ସମସ୍ତେ ଜାଣିଛନ୍ତି ଚାରିଟି ଦକ୍ଷତା ଯେଉଁ ରହିଛି ତାହା ନିର୍ଦ୍ଦିଷ୍ଟ କ୍ରମରେ ରହିଛି। ପ୍ରଥମେ କ'ଣ ନା ଲିସନିଂ, ଦ୍ୱିତୀୟରେ ଆସିବ ସ୍ପିକିଂ, ତୃତୀୟରେ ଆସିବ ରିଡ଼ିଂ, ଚତୁର୍ଥରେ ଆସିବ ରାଇଟିଂ। ତାମାନେ LSRW। ତ ଏଠି ଦ୍ୱିତୀୟ ଦକ୍ଷତା କଥା ପଚାରିଛି। ଦ୍ୱିତୀୟ ଦକ୍ଷତାଟା କ'ଣ ନା ଏଲ୍ ପରେ ଏସ୍, ଏସ୍ ହେଉଛି କ'ଣ ନା ସ୍ପିକିଂ, ସ୍ପିକିଂ ହେଉଛି କହିବା। ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, କହିବା ଦକ୍ଷତାର ଅଭିବୃଦ୍ଧି ପାଇଁ କିଭଳି ବାତାବରଣ ଦରକାର? ଅପସନ୍ ନମ୍ବର ଏ ଶ୍ରେଣୀଗୃହ, ଅପସନ୍ ନମ୍ବର ବି ପିଲାମାନଙ୍କର ଗହଣ, ଅପସନ୍ ନମ୍ବର ସି ଭୟମୁକ୍ତ ବାତାବରଣ, ଅପସନ୍ ନମ୍ବର ଡି ଭୟପୂର୍ଣ୍ଣ ବାତାବରଣ। ତ ଅପସନ୍ ନମ୍ବର ଡିଟା ହେଉଛି ତ ପୁରା ଭୁଲ, ଭୟପୂର୍ଣ୍ଣ ବାତାବରଣ ଦରକାର ନାହିଁ। ଠିକ୍ ଅଛି, ଭୟପୂର୍ଣ୍ଣ ବାତାବରଣ ଦରକାର ନାହିଁ। ତ କହିବା ଦକ୍ଷତାର ଅଭିବୃଦ୍ଧି କରିବା ପାଇଁ କେଉଁ ପ୍ରକାର ବାତାବରଣ ସୃଷ୍ଟି କରିବା ଦରକାର? ତ ଭୟମୁକ୍ତ ବାତାବରଣ ସୃଷ୍ଟି କରିବେ। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଭୟମୁକ୍ତ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା କ'ଣ ପିଲାର କହିବା ଦକ୍ଷତାଟା ଅଭିବୃଦ୍ଧି ହୋଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍, ପିଲାଟି କହିବା ବେଳେ କୌଣସି ତ୍ରୁଟି କଲେ ଶିକ୍ଷକ କ'ଣ କରିବେ? ପିଲାଟି ଯଦି କହୁଛି, କହିଲା ବେଳେ ଯଦି କିଛି ଭୁଲ କରିଦେଉଛି, ତାହେଲେ ଶିକ୍ଷକ ହିସାବରେ ଆପଣମାନେ କ'ଣ କରିବାଟା ଆବଶ୍ୟକ? ସଙ୍ଗେ ସଙ୍ଗେ ତାହା ସଂଶୋଧନ କରିବେ। ଅପସନ୍ ନମ୍ବର ବି ଅନ୍ୟ ପିଲାଙ୍କ ଦ୍ୱାରା ସଂଶୋଧନ କରାଇବେ। ଅପସନ୍ ନମ୍ବର ସି ପିଲାଟିକୁ ତ୍ରୁଟି ଶୂନ୍ୟ କରି କହିବାକୁ କହିବେ। ଅପସନ୍ ନମ୍ବର ଡି ଶିକ୍ଷକ ନିଜେ ବାରମ୍ବାର ଠିକ୍ ଶବ୍ଦଟି କହିବେ। ତାହାର ସଠିକ୍ ଆଉ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଡି ହେଉଛି ଏହାର ସବୁଠୁ ଆପ୍ରୋପ୍ରିଏଟ୍ ଆନ୍ସର୍। ଶିକ୍ଷକ କ'ଣ କରିବେ ନା ନିଜେ ବାରମ୍ବାର ଠିକ୍ କରି ଶବ୍ଦଟିକୁ କହିବେ, ଯାହାଦ୍ୱାରା ପିଲାଟି ଶୁଣିଲା ପରେ ସେ ବି ମଧ୍ୟ ଯେଉଁ କହିବା ବେଳେ ଯେଉଁ ଭୁଲ କରୁଛି ସେ ଆଉ ଭୁଲ କରିବନି, ସଠିକ୍ ଶବ୍ଦଟିକୁ ଉଚ୍ଚାରଣ କରିପାରିବ, କହିପାରିବ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ଶିକ୍ଷକ ନିଜେ ବାରମ୍ବାର ଠିକ୍ କରି ଶବ୍ଦଟିକୁ କହିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ହୁଏ? ଅପସନ୍ ନମ୍ବର ଏ ଭାଷାର ଉନ୍ନତି, ଅପସନ୍ ନମ୍ବର ବି ଲେଖାରେ ଉନ୍ନତି ଆସିଥାଏ, ଅପସନ୍ ନମ୍ବର ସି ତଥ୍ୟ ଅନୁସନ୍ଧାନ, ଅପସନ୍ ନମ୍ବର ଡି ନିଜର ସଂଶୋଧନ। କହିବା ମାଧ୍ୟମରେ ପିଲାର କେଉଁ ଗୁଣର ବିକାଶ ଘଟିଥାଏ ନା କହିବା ଦ୍ୱାରା ପିଲାର କ'ଣ ହୁଏ ନା ଭାଷାରେ ଉନ୍ନତି ଆସିଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍।
କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ? ଅପସନ୍ ନମ୍ବର ଏ ଲେଖିବା, ଅପସନ୍ ନମ୍ବର ବି ପଢ଼ିବା, ଅପସନ୍ ନମ୍ବର ସି ଶବ୍ଦଜ୍ଞାନ ବୃଦ୍ଧି, ଅପସନ୍ ନମ୍ବର ଡି ଶୁଣିବା। ତ କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ଥାଏ? ନା କହିବା ଦକ୍ଷତା ସହିତ ଶୁଣିବା ଦକ୍ଷତାର ସମ୍ବନ୍ଧ ବେଶୀ ଥାଏ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅପସନ୍ ନମ୍ବର ଏ ଅକ୍ଷର ଲେଖା ଶିଖାଇବେ, ଅପସନ୍ ନମ୍ବର ବି ଛବି ଦେଖାଇବେ, ଅପସନ୍ ନମ୍ବର ସି ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ, ଅପସନ୍ ନମ୍ବର ଡି ବହି ପଢ଼ିବେ। ତ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼କୁ ଦେଖାଇବେ। ପଠନ ଦକ୍ଷତାର ଯେତେବେଳେ ବିକାଶ କରିବେ ଶିକ୍ଷକ, ସେତେବେଳେ କ'ଣ କରିବେ ନା ଛବି ଆଉ ଲେଖା ଥିବା ଫ୍ଲାସ୍ କାର୍ଡ଼କୁ ଦେଖାଇବେ, ଯାହାଦ୍ୱାରା କ'ଣ ପଠନ ଦକ୍ଷତାର ବିକାଶ ହେବ। ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ ନା ସରଳ ବାକ୍ୟ କହିବେ, ଅପସନ୍ ନମ୍ବର ବି ପରିଚିତ ଶବ୍ଦ କହିବେ, ଅପସନ୍ ନମ୍ବର ସି ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ, ଅପସନ୍ ନମ୍ବର ଡି ଗୀତ ବୋଲି ଶୁଣାଇବେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ପିଲାଟି ଯେଉଁ ଯେଉଁ ଶବ୍ଦ ସହିତ ଆଗରୁ ପରିଚିତ ଥିବ, ସେ ଶବ୍ଦକୁ ନେଇ ଶିକ୍ଷକ କ'ଣ କରିବେ ନା ବାକ୍ୟ, ସରଳ ବାକ୍ୟ କହିବେ। ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କାହିଁକି? ପିଲାଟିର ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି ପାଇଁ ପାରମ୍ପରିକ ଶିକ୍ଷକମାନେ କହିଥାନ୍ତି କ'ଣ ପାଇଁ, କାହିଁକି କହିଥାନ୍ତି? ଲିଖନକୁ ସହଜ ବୋଲି ଭାବନ୍ତି, ଅପସନ୍ ନମ୍ବର ବି ଲିଖନ ଦ୍ୱାରା ସବୁକିଛି ହୋଇଯାଏ ବୋଲି ଭାବନ୍ତି, ଅପସନ୍ ନମ୍ବର ସି ଏହା ଏକ ପାରମ୍ପରିକ ରୀତି, ଅପସନ୍ ନମ୍ବର ଡି କୌଣସିଟି ଠିକ୍ ନୁହେଁ। ତ କ'ଣ ହେବ ଏହାର ଆନ୍ସର୍? ତ ସେମାନେ କ'ଣ ଭାବନ୍ତି ନା ଲିଖନକୁ ସହଜ ବୋଲି ଭାବନ୍ତି, ତେଣୁକରି ପିଲାଟିକୁ କ'ଣ ପ୍ରଥମରୁ ଲିଖନ ଦକ୍ଷତା ବୃଦ୍ଧି କରିବା ପାଇଁ ସେମାନେ କହିଥାନ୍ତି। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଅପସନ୍ ନମ୍ବର ଏ ଅକ୍ଷର କ୍ରମ ଶିଖାଇବା, ଅପସନ୍ ନମ୍ବର ବି ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ଅପସନ୍ ନମ୍ବର ସି ଶବ୍ଦରୁ ଅକ୍ଷର, ଅପସନ୍ ନମ୍ବର ଡି ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ। ଆଧୁନିକ ପ୍ରଣାଳୀରେ କେମିତି ଅକ୍ଷର ଶିକ୍ଷା ଦିଆଯାଏ ନା ଆଧୁନିକ ପ୍ରଣାଳୀରେ କ'ଣ କରାଯାଏ ନା ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର ଶିକ୍ଷା ଦିଆଯାଏ। ତ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଆନ୍ସର୍। ତ ଆଜିର ଶେଷ କ୍ୱେଶ୍ଚିନ୍, କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ? ଅପସନ୍ ନମ୍ବର ଏ ବର୍ଣ୍ଣର କ୍ରମ ମନେ ରଖିବା ପାଇଁ, ଅପସନ୍ ନମ୍ବର ବି ଶବ୍ଦକୋଷ ବ୍ୟବହାର କରିବା, ଅପସନ୍ ନମ୍ବର ସି ଚଉତିଶା ପଢ଼ିବା, ଅପସନ୍ ନମ୍ବର ଡି ସହଜରୁ କଷ୍ଟ କ୍ରମରେ ବର୍ଣ୍ଣର ବିନ୍ୟାସ ବୋଲି ଜାଣିବା। ତ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କେଉଁଥିପାଇଁ ସାହାଯ୍ୟ କରେ ନା କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା ଶବ୍ଦକୋଷର ବ୍ୟବହାର କରିବାରେ ସାହାଯ୍ୟ କରେ। କ୍ରମ ଅନୁସାରେ ବର୍ଣ୍ଣ ଶିଖିଲେ ଆମେ ଶବ୍ଦକୋଷର ବ୍ୟବହାର କରିବା ପାଇଁ ସାହାଯ୍ୟ କରିଥାଏ। ଶବ୍ଦକୋଷର ବ୍ୟବହାର କରିବା ପାଇଁ ସାହାଯ୍ୟ କରିଥାଏ ଯଦି ଆମେ କ୍ରମ ଅନୁସାରେ ବର୍ଣ୍ଣ ଶିକ୍ଷା କରନ୍ତି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ବହୁତ କିଛି ନୂଆ ନୂଆ ତଥ୍ୟ ଜାଣିବାକୁ ପାଇବେ। ଏଗୁଡ଼ିକ ଥିଲା ଓଡ଼ିଆର ପେଡ଼ାଗୋଜି MCQର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଆଶା କରିବି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।